ଗୋଟିଏ ଜଙ୍ଗଲରେ ଗୋଟିଏ ଠେକୁଆ ଆଉ ଗୋଟିଏ କଇଁଛ ରହୁଥିଲେ। ଠେକୁଆ ବହୁତ ଗର୍ବୀ ଥିଲା। ସେ ଭଲ ଦୌଡ଼ିପାରେ। କଇଁଛକୁ ଦେଖି କହିଲା, "କ'ଣ କଇଁଛ ଭାଇ, ତୁମେ ମୋ ସହିତ ଦୌଡ଼ି ପାରିବ ତ?" କଇଁଛ କହିଲା, "କ'ଣ ପାଇଁ ନୁହଁ?" ଠେକୁଆ କହିଲା, "ଆମ ଭିତରୁ ଯିଏ ଜିତିବ ତାକୁ ପୁରସ୍କାର ମିଳିବ।" କଇଁଛ କହିଲା, "ହଉ, ଠିକ୍ ଅଛି।" ସେହି ଦୌଡ଼କୁ ଦେଖିବାକୁ ଜଙ୍ଗଲର ସବୁ ପଶୁପକ୍ଷୀ ଆସିଲେ। ଠେକୁଆ କହିଲା, "ଆମ ଭିତରୁ ଯିଏ ଜିତିବ, ଯିଏ ଦୂର ପାହାଡ଼ ପହଞ୍ଚିବ ସେ ଜିତିବ।" ଦୌଡ଼ ଆରମ୍ଭ ହେଲା। ଠେକୁଆ ଜୋର ଜୋର ଦୌଡ଼ିବାକୁ ଲାଗିଲା। କଇଁଛ ଧୀରେ ଧୀରେ ଚାଲିବାକୁ ଲାଗିଲା। ଅଳ୍ପ ବାଟ ଯିବା ପରେ ଦେଖିଲା କଇଁଛ ବହୁତ ଦୂରରେ ଅଛି। ଠେକୁଆ ଚିନ୍ତା କଲା, କଇଁଛ ଆସିବାକୁ ବହୁତ ସମୟ ଲାଗିବ। ସେ ଆସିବା ଭିତରେ ମୁଁ ଟିକେ ବିଶ୍ରାମ ନେଇଯାଏ। ଠେକୁଆ ଶୋଇପଡ଼ିଲା। କଇଁଛ ଧୀରେ ଧୀରେ ଠେକୁଆ ପାଖାପାଖିରେ ପହଞ୍ଚିଲା ଓ ଚୁପଚାପ ତାକୁ ପାର କରି ଠେକୁଆକୁ ପଳେଇଲା। ଠେକୁଆର ଯେତେବେଳେ ନିଦ ଭାଙ୍ଗିଲା, ସିଏ ଜୋର ଦୌଡ଼ିବାକୁ ଲାଗିଲା। ତା ପୂର୍ବରୁ କିନ୍ତୁ କଇଁଛ ପହଞ୍ଚି ସାରିଥିଲା। ଠେକୁଆ ପହଞ୍ଚି କହିଲା, "ବନ୍ଧୁ, ତୁମେ ଆଜି ଜିତିଲ।"